ସୂର୍ଯ୍ୟ ଭାଗ୍ୟବାନ ଯେ ଭାରତୀୟ। କାହିଁକି ଏମିତି କହିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସଲମାନ ବଟ୍? ବିଶ୍ୱ କ୍ରିକେଟ ଜଗତରେ ଏବେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଜୋରଦାର ଚର୍ଚ୍ଚା। ସୂର୍ଯ୍ୟ ନିଜ ବ୍ୟାଟିଂ ଚମକ ବଳରେ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛନ୍ତି। ଗ୍ରାଉଣ୍ଡରେ ଭିନ୍ନ ଭିନ୍ନ ଶୈଳୀରେ ସଟ୍ ଖେଳି ସୂର୍ଯ୍ୟ ନିଜର ବଡ଼ ଫ୍ୟାନ୍ ବେସ୍ ବନାଇଛନ୍ତି, ଯେଉଁଥିରେ କେବଳ କ୍ରିକେଟର ପ୍ରେମୀ ନାହାନ୍ତି, ବରଂ ପ୍ରତିପକ୍ଷ ଦଳର ଖେଳାଳି ଓ ପୂର୍ବତନ କ୍ରିକେଟର ମଧ୍ୟ ରହିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ସଲମାନ ବଟ୍ କହିଛନ୍ତି, ସୂର୍ଯ୍ୟ 30 ବର୍ଷ ପରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ। ଆଉ ସୂର୍ଯ୍ୟ ବହୁତ ଭାଗ୍ୟବାନ ଯେ ଭାରତୀୟ, କାରଣ ଯଦି ପାକିସ୍ତାନୀ ହୋଇଥାନ୍ତେ ତେବେ ତାଙ୍କୁ ଜାତୀୟ ଦଳରେ ଡେବ୍ୟୁ କରିବାକୁ ସୁଯୋଗ ମିଳିନଥାନ୍ତା। କାରଣ 30 ବର୍ଷ ପରେ ପାକିସ୍ତାନ ଟିମ୍ରେ ଡେବ୍ୟୁ କରିବାକୁ ସୁଯୋଗ ମିଳେ ନାହିଁ। ସଲମାନ ବଟ୍ କହିଛନ୍ତି, ପାକିସ୍ତାନ ଟିମ୍ରେ ଏଣ୍ଟ୍ରି କରିବା ପରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ 30 ବର୍ଷ ପରେ ଟିମ୍ରେ ଡେବ୍ୟୁ କରିବା ଏକ ପ୍ରକାର ଅସମ୍ଭବ। ଏହା ବାଦ ବଟ୍ କହିଛନ୍ତି, ସୂର୍ଯ୍ୟକୁମାର ଫିଟନେସ୍ ଓ ବୁଦ୍ଧିରେ ବେଶ୍ ଆଗରେ। ପ୍ରତି ବୋଲରଙ୍କୁ ପଢ଼ିବାର କଳା ଜାଣିଛନ୍ତି ସୂର୍ଯ୍ୟକୁମାର। ଏବେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ ନିର୍ଭରଯୋଗ୍ୟ ବ୍ୟାଟର ସାଜିଛନ୍ତି। ପ୍ରତି ମ୍ୟାଚ୍ରେ ସ୍କୋର କରିବା ସହ ଟିମ୍ର ଆବଶ୍ୟକତା ଅନୁଯାୟୀ ନିଜର କ୍ରିକେଟ ଖେଳୁଛନ୍ତି।